ନମସ୍କାର, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋ ଦେହ ବି ଟିକେ ଭଲ ନାହିଁ, କାରଣ ମୋତେ ଜ୍ୱର ହେଇଯାଇଥିଲା 5-6 ଦିନ ହେଲା। ସେ 5-6 ଦିନ ଯାକ ମୁଁ ବିଲକୁଲ ବି ଭିଡ଼ିଓ ଛାଡ଼ିନି। ସୋ ମୁଁ ଭାବିଲି ସନ୍ତୋଷ ମୋ ପାଇଁ ଗୋଟେ ଜିନିଷ ଆଣିଥିଲେ, ଭାବିଲି ସେ ଜିନିଷଟା ଦେଖାଇବାର ହେବ, ଆପଣମାନଙ୍କ ସହ ଭିଡ଼ିଓ ବି କରିବାର ହେବ। ଚାଲନ୍ତୁ, ସେ ଜିନିଷଟା ଦେଖାଇବା ପୂର୍ବରୁ ଟିକେ ଚାଟା ପିଇଦେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ ଜିନିଷ ଭିତରେ କହୁଥିଲି, ଏଇଟା ହେଉଛି ସେଇ ଜିନିଷ ସନ୍ତୋଷ ମୋ ପାଇଁ ଆଣିଛନ୍ତି। ଛୋଟଟା ହେଲେ ବି ଭଲ ପାଇବାର ସହ ମୋ ପାଇଁ ଆଣିଛନ୍ତି, ସେଥିପାଇଁ ଏଇଟା ମୋ ପାଇଁ ବହୁତ ବଡ଼। ଚାଲନ୍ତୁ, ମୁଁ ଭାବିଲି ଯେ ମୋ ଦେହ ଭଲ ନାହିଁ, ସନ୍ତୋଷ ମୋ ପାଇଁ ଏଇ ଗିଫ୍ଟ ଆଣିଲେ। ମୁଁ 5-6 ଦିନ ହେଲା ଭିଡ଼ିଓ କରିପାରିଥିଲି। ଭାବିଲି ଯେ ଏଇ ଜିନିଷଟା ମୁଁ ଆପଣମାନଙ୍କ ସହ ସେୟାର କରିବାର ହେବ, ଆପଣମାନଙ୍କ ସହ କଥା ବି ହେବାକୁ ହେବ। ଚାଲନ୍ତୁ, ଏବେ ଦେଖିବା ସେ କ'ଣ ଆଣିଛନ୍ତି ମୋ ପାଇଁ। ଏଇଟା ଫ୍ଲିପକାର୍ଟରୁ କ'ଣଟା ଅର୍ଡ଼ର କରିଛନ୍ତି ୟା ପ୍ୟାକିଂ ପାଇଁ। ଚାଲନ୍ତୁ, ଏବେ ଦେଖିବା ଖୋଲିକି।
ତମ ଫେଭରେଟ୍ ଜିନିଷ ଏଇଟା।
ଏଇଟା କିନ୍ତୁ ଖୋଲି ପାରୁନି।
କଲି। ଧୀରେ ଧୀରେ କାଟ, ଧୀରେ ତଳେ ରଖିକି କାଟ।
ବେଙ୍ଗ ଫେଙ୍ଗ ଯଦି ହେଇଥିବ ଡେଇଁ ପଡ଼ିବ।
ତମେ 8 ଦିନ ହେଲା ଭିଡ଼ିଓ କରିନଥିଲ ନା, ଦେହ ଭଲ ନଥିଲା।
ମୋ ଦେହଟା ଭଲ ନଥିଲା, ସେଥିପାଇଁ ଭିଡ଼ିଓ କରିଥିଲି। ଏବେ ବି ମୋ ଦେହ ଭଲ ନାହିଁ, ଥଣ୍ଡା ଅଛି। ତଥାପି ଭାବିଲି ତମେ ଏଇଟା କ'ଣ ଆଣିଛ।
ଯେଉଁମାନେ ଆମ ଭିଡ଼ିଓ ଦେଖୁଥିବେ, ଡେଲି ରେଗୁଲାର ଦେଖୁଥିବେ, ସେମାନେ ବହୁତ ମିସ୍ କରୁଛନ୍ତି।
ଯେଉଁମାନେ ଭିଡ଼ିଓ ଦେଖିକି ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଇଚ୍ଛା ହେବ ଯେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଣିକି ଦେଖେଇବା। ଦେଖନ୍ତୁ।
କ'ଣ ଏଇଟା?
ଏଇଟା କନସିଲରଟା, ଏଇଟା ଫିଟମିର କନସିଲର। ଏଇଟା ମୋ ପାଇଁ ଆଣିଛନ୍ତି ମ୍ୟାବଲିନ୍ର। ବହୁତ ଭଲ ଲାଗେ ମୋତେ ଏଇଟା ୟୁଜ୍ କରିବା ପାଇଁ। ମୁଁ ତାଙ୍କୁ ବହୁତ ଥର କହିଛି ଯେ ମୋର କନସିଲରଟା ସରିଯାଇଥିଲା, ଆଣିବା ପାଇଁ ତାଙ୍କୁ ବହୁତ ଥର କହିଛି। ସେ କହିବେ ନାହିଁ, କାଲି ଅର୍ଡ଼ର କରିବା, ଆଜି ଅର୍ଡ଼ର କରିବା। ମୁଁ ଜାଣିନଥିଲି ମୋତେ ଆସି ସରପ୍ରାଇଜ୍ ଦେବେ, ସେଥିପାଇଁ ମୁଁ ଆଜି ବହୁତ ଖୁସି ମୋ କନସିଲର ପାଇଁ। ଚାଲନ୍ତୁ, ଏବେ ଦେଖୁଛି ଯେ ଏଇଟା ଏଇଥିପାଇଁ ମୁଁ ଅନଲାଇନ୍ରୁ ଅର୍ଡ଼ର ସେ ମୋ ପାଇଁ କଲେ ଯେ, କାରଣ ଆପଣ ଯଦି ବି ଚାହିଁବେ ସେଇଟା ବାହାରୁ ଅର୍ଡ଼ର କରିବା ପାଇଁ, ସେଇଟା ଆସୁଛି 499। ଆପଣ ଯଦି ମୁଁ ଏହାକୁ ଅର୍ଡ଼ର ଇଏ ମୋ ପାଇଁ ଅର୍ଡ଼ର କରିଛନ୍ତି ଏଇଟା 322ରେ। ଆପଣ ଯଦି ଚାହିଁବେ ଯେ ନାଇକାରେ ବି ଅଧିକ ଆସୁଛି ହେରି। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ଅଛି କରିଛି, ସେଥିପାଇଁ 322। ଦେଖନ୍ତୁ, ଫ୍ଲିପକାର୍ଟରେ ଟିକେ କମ୍ ଆସିଲା ଭାରି, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି ମୋ ପାଇଁ। ସେ ନାଇକା ତ ଅଧିକ ପଡ଼ିବ ନା। କନସିଲରର କେତେ ପ୍ରକାର କଲର୍ ଅଛି। ସୋ ମୋତେ ଏ କଲର୍ଟା ଭଲ ଲାଗିଲା, ସେଥିପାଇଁ ମୁଁ ଏ କଲର୍ଟା ୟୁଜ୍ କରୁଛି। ତ ମୁଁ ଆପଣଙ୍କୁ କହିଦେଉଛି, ୟାର ନମ୍ବର ହେଉଛି 25। ଦେଖନ୍ତୁ, ୟା ନମ୍ବର ହେଉଛି 25। ଟିକେ ଆଉ ଟିକେ ଦେଖିବା। ଆପଣ ଯଦି ଏଇ କନସିଲରଟାକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ମୋର ତଳେ ଡିସ୍କ୍ରିପସନ୍ରେ ଲିଙ୍କଟା ପଠାଇ ଦେଉଛି। ଆପଣ ଚାହିଁଲେ ଏଇଟାକୁ ଅର୍ଡ଼ର କରିପାରିବେ ଆଉ ଅନ୍ୟ ସପିଂ ବି ସବୁ କରିପାରିବେ। ସୋ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା, ମୁଁ ଆକୁ ୟୁଜ୍ କରିକି ଦେଖାଉଛି କେମିତି ଆସୁଛି କ'ଣ। କନସିଲରଟା ସରିଯାଇଥିଲା। ଏଇଟା ତମେ କେବେ ଅର୍ଡ଼ର କଲ?
ଏଇଟା 24 ତାରିଖରେ।
ମୁଁ ନଥିଲି, ମୋ ଦେହଟା ଖରାପ ଥିଲା, ମୁଁ ଆମ ଘରେ ଥିଲି। ସେ ଅର୍ଡ଼ର କରିଦେଇଛନ୍ତି ମୋ ପାଇଁ ଏଇଟା। ମୁଁ ଆପଣଙ୍କୁ କେତେ ନମ୍ବର ଅଛି? ମୁଁ 25ର ଆଣିଛି। ଦେଖେଇ ଦେଉଛି ମୋ ହାତରେ ଲଗେଇକି, କାରଣ ମୋ ଦେହ ଭଲ ନାହିଁ, ନହେଲେ ମୁଁ ଫେସ୍ରେ ଲଗେଇକି ଦେଖେଇଥାନ୍ତି। ମୋ ହାତରେ ଲଗେଇକି ଦେଖେଇ ଦେଉଛି କେମିତି କଲର୍ ଆସୁଛି। ଦେଖିପାରୁଥିବେ କେତେ ଲାଇଟ୍ କରୁଛି, ଦେଖିପାରୁଥିବେ। ଏଇଟା ମୁଁ ଲଗେଇନି, ଏଇଟା ଲଗେଇଛି, ଦେଖନ୍ତୁ। ଯାହାହେଲେ ଟିକେ ଲାଇଟ୍ କରୁଛି ଆଉ ସ୍ମେଲଟା ବି ବହୁତ ବଢ଼ିଆ। କାରଣ ମୋ ଦେହ ଭଲ ନଥିଲା ବୋଲି ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି, ମୁଁ ଆପଣଙ୍କୁ କହିଛି। ସୋ ଏ କନସିଲର୍ ଉପରେ ଭାବିଲି ଯେ ଟିକେ ଏମିତି ବସିଥିଲି, ସନ୍ତୋଷ ମୋ ପାଇଁ ଏଇ କନସିଲର୍ଟା ଆଣିଲେ, ସେଥିପାଇଁ ମୁଁ ଭାବିଲି ଯେ ମୁଁ ଆପଣମାନଙ୍କ ସହ ଏଇ ଭିଡ଼ିଓଟି କରିଦେଲେ ମୋତେ ଭଲ ଲାଗିଲା। ଆପଣମାନଙ୍କ ସହ ଟିକେ କଥା ହେବାର ହେବ, ଏଇ ଜିନିଷଟି ବି ଆପଣଙ୍କୁ ଦେଖେଇବାର ହେବ। ସୋ ଠିକ୍ ଅଛି, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ମୋ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି, ଆଉ ଆପଣମାନେ ମୋ ଭିଡ଼ିଓ ସବୁ ଏନ୍ଜୟ କରିପାରିବେ। ନମସ୍କାର।